Hello students, welcome back to my channel. Let's start the class. Previous କ୍ଲାସ୍ରେ ଆମେ ଅନୁଶୀଳନୀ 4Cର 11 ନମ୍ବର ଯାଏଁ କରିଥିଲେ। ଆଜି ଆମେ 12 ନମ୍ବର ଦେଖିବା। ତାହେଲେ ଦେଖ, 12 ନମ୍ବର କୋଶ୍ଚିନ୍ କ'ଣ ଅଛି? ଏକ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିଲୋମିଟର ଯାତ୍ରା କରି ଯାତ୍ରା ଆରମ୍ଭ ସ୍ଥାନକୁ ଫେରିଆସିବାକୁ ସମୁଦାୟ 8 ଘଣ୍ଟା ସମୟ ନେଲା। ତାହେଲେ କ'ଣ ଦେଇଛି? ଗୋଟେ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିଲୋମିଟର ଯାତ୍ରା କଲା, ପୁଣି ଥରେ ସେହି ସ୍ଥାନରୁ ଯାତ୍ରା ଆରମ୍ଭ ସ୍ଥାନକୁ ଫେରିକି ଆସିଲା। ତାହେଲେ 36 କିଲୋମିଟର ସିଏ ଗଲା ଏବଂ 36 କିଲୋମିଟର ଫେରିକି ଆସିଲା। ତାହେଲେ ସମୁଦାୟ ତାକୁ କେତେ ସମୟ ଲାଗିଲା? ଯିବା ଆସିବା ମୋଟ ତାକୁ ଲାଗିଲା 8 ଘଣ୍ଟା। ବୁଝିହେଲା? ତାହେଲେ କ'ଣ ଏଇଠି ପଚାରିଛି? ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର ହୁଏ, ତେବେ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ କ'ଣ ପଚାରିଛି? ଲଞ୍ଚଟିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର ସ୍ଥିର ଜଳରେ। ତାହେଲେ ଦେଖ, ଲଞ୍ଚଟିର ବେଗ ଏଠି ତିନି ପ୍ରକାର ହେଇପାରିବ। ଗୋଟେ ସ୍ଥିର ଜଳରେ ବେଗ, ଗୋଟେ ହେଲା ଅନୁକୂଳରେ ବେଗ, ଗୋଟେ ହେଲା ସ୍ରୋତର ପ୍ରତିକୂଳରେ ଲଞ୍ଚର ବେଗ। ତାହେଲେ ଫାଷ୍ଟ ମୁଁ କହିଦେଉଛି ଯେ ସ୍ଥିର ଜଳ କହିଲେ କ'ଣ? ଯେତେବେଳେ ପବନ ବହୁନଥାଏ, ଜଳ ସ୍ଥିର ଥାଏ, ସେତେବେଳେ ଆମେ କହିବା ଯେ ସ୍ଥିର ଜଳ। ବୁଝିହେଲା? ତାହେଲେ ଅନୁକୂଳ କହିଲେ କ'ଣ? ଅନୁକୂଳ କହିଲେ ଯେତେବେଳେ ଲଞ୍ଚଟି ଯେଉଁ ଦିଗରେ ଯାଉଛି, ପବନର ବେଗ ସେହି ଦିଗରେ ହେଇଥାଏ, ସେତେବେଳେ ଆମେ କହିବା ଅନୁକୂଳ। ତାହେଲେ ସେତେବେଳେ କ'ଣ ହେବ? ଲଞ୍ଚର ବେଗ ଆହୁରି ଅଧିକ ବଢ଼ିଯିବ। ସପୋଜ ଲଞ୍ଚର ବେଗ ଘଣ୍ଟା ପ୍ରତି 10 କିଲୋମିଟର, ପବନର ବେଗ ସପୋଜ ବା ସ୍ରୋତର ବେଗ କେତେ? 6 କିଲୋମିଟର ସପୋଜ। ତାହେଲେ ଏଠି କ'ଣ ହେବ? ଲଞ୍ଚର ବେଗ, ପବନର ବେଗ ଯେଉଁ ଏକା ଦିଗରେ ଅଛି। ଲଞ୍ଚ ଯେଉଁ ଦିଗରେ ଯାଉଛି, ପବନ ସେଇ ଦିଗରେ ବହୁଛି। ତାହେଲେ ଏଠି କ'ଣ ହେବ? ତାର ବେଗ ଆହୁରି ଅଧିକ ବଢ଼ିଯିବ। ଅଧିକ ବଢ଼ିଯିବ ଅର୍ଥ ଏଠି ଲଞ୍ଚର ବେଗ ଆଉ ସ୍ରୋତର ବେଗ ଦୁଇଟା ଯାକ ମିଶିଯିବ। ତାହେଲେ 10 ପ୍ଲସ୍ 6 ଏଠି 16 କିଲୋମିଟର ହେଇଯିବ। ତାହେଲେ ୟାକୁ ଆମେ କହିବା ଅନୁକୂଳ। ଅର୍ଥ ଆମେ କ'ଣ କହିବା? ଅନୁକୂଳରେ ଲଞ୍ଚଟିର ବେଗ କେତେ? 16 କିଲୋମିଟର। ତାହେଲେ ଏଇ 10 କିଲୋମିଟରଟା କ'ଣ? 10 କିଲୋମିଟର ହେଉଛି ସ୍ଥିର ଜଳରେ ଲଞ୍ଚର ବେଗ। ବୁଝିହେଲା? ତାହେଲେ ପ୍ରତିକୂଳ କହିଲେ କ'ଣ? ପ୍ରତିକୂଳ କହିଲେ ଯେତେବେଳେ ଲଞ୍ଚର ବେଗର ଦିଗ ଗୋଟେ ଦିଗରେ ଥିବ, ପବନ ତାର ବିପରୀତ ଦିଗରେ ବହୁଥିବ, ସେତେବେଳେ ଆମେ କହିବା ପ୍ରତିକୂଳ। ତାହେଲେ କ'ଣ ହେବ? ଅର୍ଥ କ'ଣ? ଆଗୁଆ ପବନ ହେଉଛି। ତାହେଲେ ଆଗୁଆ ପବନ ହେଲେ ଲଞ୍ଚର ବେଗ କ'ଣ ହେବ? ଆହୁରି କମିଯିବ। ସପୋଜ ଏଇଟା ଏଠି 10 କିଲୋମିଟର, ଏଇଟା 6 କିଲୋମିଟର। ପବନର ବେଗ ମନେକର 6 କିଲୋମିଟର, ଲଞ୍ଚର ବେଗ ହେଉଛି 10 କିଲୋମିଟର। ତାହେଲେ ସେତେବେଳେ କ'ଣ ହେବ? ପବନର ଯେଉଁ ଲଞ୍ଚର ବେଗଟା ଏଠି କ'ଣ ହେବ? କମିଯିବ। କ'ଣ ହେଇଯିବ ଏଠି? 10 ମାଇନସ୍ 6 ହେଇଯିବ, 4 କିଲୋମିଟର ହେଇଯିବ। ବୁଝିହେଲା? ତାହେଲେ ସାଧାରଣତଃ କ'ଣ ହେଇଥାଏ? ଯେତେବେଳେ ଆଗୁଆ ପବନ ହେଉଥାଏ, ସେତେବେଳେ ବେଗ କମିଯାଇଥାଏ। ଯେତେବେଳେ ପଛୁଆ ପବନ ହେଉଥାଏ, ସେତେବେଳେ ବେଗ ଆହୁରି ବଢ଼ି ଯାଇଥାଏ। ତାହେଲେ ସେଇଟାକୁ ଯେତେବେଳେ ଏକା ଦିଗରେ ହେଉଥିବ, ପବନର ଦିଗ ଯୁଆଡ଼େ ଥିବ, ଲଞ୍ଚର ବେଗର ଦିଗ ବି ସିଆଡ଼େ ଥିବ, ତାହେଲେ ସେତେବେଳେ ଆମେ କହିବା ଏଇଟା କ'ଣ? ଏଟାକୁ କହିବା ଅନୁକୂଳ। ଯେତେବେଳେ ଲଞ୍ଚର ବେଗ ଗୋଟେ ଦିଗରେ, ପବନର ବେଗ ଗୋଟେ ଦିଗରେ, ସେତେବେଳେ ଆମେ କହିବା ପ୍ରତିକୂଳ। ତାହେଲେ ଭଲ ଭାବରେ ବୁଝିହେଲା? ତାହେଲେ ଏଠି କ'ଣ ଦେଇଛି ଆମକୁ? ସେ ଅନୁକୂଳରେ 36 କିଲୋମିଟର ଯାଇଛି, ପୁଣି ଥରେ 36 କିଲୋମିଟର ଫେରିକି ଆସିଛି, ତାକୁ ସମୁଦାୟ ଲାଗିଛି 8 ଘଣ୍ଟା। ପୁଣି ଦେଇଛି, ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର ହୁଏ, ତେବେ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଯାହା ଆମକୁ ପଚାରିଛି, ଆମେ ତାକୁ ଏକ୍ସ ନେଇଯିବା ଏଠି। ତାହେଲେ କ'ଣ ପଚାରିଛି? ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ। ତାହେଲେ ଏଠି ଆମେ କ'ଣ ଲେଖିପାରିବା? ମନେକର ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ। ମନେକର ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ଠିକ୍ ଅଛି। ତାହେଲେ ଆଉ କ'ଣ ଦେଇଛି ଆମକୁ? ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର ଦେଇଛି। ତାହେଲେ ଆମେ ଲେଖିପାରିବା, ନଦୀ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? 6 କିଲୋମିଟର। ତାହେଲେ ଏତିକି ଆମକୁ ଦେଇଛି। ଆମେ ଏଠି ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗକୁ ଏକ୍ସ ନେଇଗଲେ। ଦେଇଛି ନଦୀ ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର। ତାହେଲେ ଅନୁକୂଳରେ କ'ଣ ହେବ? ଅନୁକୂଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ କ'ଣ ହେଇଯିବ? ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ମିଶାଣ ନଦୀ ସ୍ରୋତର ଘଣ୍ଟା ପ୍ରତି ବେଗ। ଅନୁକୂଳରେ ଅର୍ଥ କ'ଣ? ଲଞ୍ଚଟି ଯେଉଁ ଦିଗରେ ଯାଉଛି, ସ୍ରୋତର ବେଗ ବି ସେଇ ଦିଗରେ, ଅର୍ଥ ପବନର ବେଗ ବି ସେଇ ଦିଗରେ ଅଛି। ତାହେଲେ ସେତେବେଳେ କ'ଣ ହେବ? ଲଞ୍ଚର ବେଗ ଆହୁରି ବଢ଼ିଯିବ। ତାହେଲେ ଅନୁକୂଳରେ କ'ଣ ହେବ? ସବୁବେଳେ ଲଞ୍ଚର ବେଗ, ସ୍ଥିର ଜଳରେ ଲଞ୍ଚର ବେଗ ଏବଂ ନଦୀ ସ୍ରୋତର ବେଗ, ଏଇ ଦୁଇଟା ଯାକ ମିଶିଯିବ। ତାହେଲେ ଏଠି କ'ଣ ହେଇଯିବ? ଏକ୍ସ ପ୍ଲସ୍ 6 କିଲୋମିଟର। ତାହେଲେ ଅନୁକୂଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ କେତେ ହେଇଗଲା? ଏକ୍ସ ପ୍ଲସ୍ 6 କିଲୋମିଟର। ତାହେଲେ ପ୍ରତିକୂଳରେ କ'ଣ ହେବ? ପ୍ରତିକୂଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ କ'ଣ ହେବ? ତାହେଲେ ଯେତେବେଳେ ପ୍ରତିକୂଳ କଥା ଆସିଲା, ତାହେଲେ ଏଠି ପବନର ଦିଗ ବିପରୀତ ହେଇଯାଇଥାଏ। ଲଞ୍ଚଟି ଯେଉଁ ଦିଗରେ ଯାଉଥାଏ, ପବନଟି ତାର ବିପରୀତ ଦିଗରେ ବହୁଥାଏ। ତାହେଲେ ଏଠି ବେଗ ଆହୁରି କମିଯିବ। ବେଗ କମିଯିବ ଅର୍ଥ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ଯେତିକି ଅଛି, ସେଥିରୁ ଯେଉଁ ନଦୀ ସ୍ରୋତର ବେଗକୁ ମାଇନସ୍ କରାହେବ। ତାହେଲେ ଏଠି କ'ଣ ହେଇଯିବ? ଏକ୍ସ ମାଇନସ୍ 6 କିଲୋମିଟର। ବୁଝିହେଲା? ତାହେଲେ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ଥିଲା ଏକ୍ସ, ନଦୀ ସ୍ରୋତର ବେଗ ଥିଲା 6। ଯେତେବେଳେ ଅନୁକୂଳ କଥା ଆସିଲା, ସେତେବେଳେ କ'ଣ ହେଲା? ଲଞ୍ଚଟିର ଘଣ୍ଟା ପ୍ରତି ବେଗ ଏକ୍ସ ପ୍ଲସ୍ 6 କିଲୋମିଟର ହେଇଗଲା। ପ୍ରତିକୂଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ଏକ୍ସ ମାଇନସ୍ 6 ହେଇଗଲା। ତାହେଲେ ଦେଖ, ଯଦି ଅନୁକୂଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ଏକ୍ସ ପ୍ଲସ୍ 6 କିଲୋମିଟର, ଆ ଅର୍ଥ କ'ଣ? ଏକ୍ସ ପ୍ଲସ୍ 6 କିଲୋମିଟର ଯିବା ପାଇଁ ଲଞ୍ଚଟିକୁ 1 ଘଣ୍ଟା ସମୟ ଲାଗୁଛି। ଘଣ୍ଟା ପ୍ରତି ବେଗ ଏକ୍ସ ପ୍ଲସ୍ 6 କିଲୋମିଟର ଅର୍ଥ 1 ଘଣ୍ଟାରେ ସିଏ ଏକ୍ସ ପ୍ଲସ୍ 6 କିଲୋମିଟର ଯାଉଛି। ତାହେଲେ ଆମେ ଏଠି ଲେଖିପାରିବା ଅନୁକୂଳରେ, କ'ଣ ଲେଖିପାରିବା? ଅନୁକୂଳରେ ଏକ୍ସ ପ୍ଲସ୍ 6 କିଲୋମିଟର ଯିବା ପାଇଁ ଲଞ୍ଚଟିକୁ ସମୟ ଲାଗେ କେତେ? 1 ଘଣ୍ଟା। 1 ଘଣ୍ଟାରେ ସେ ଏକ୍ସ ପ୍ଲସ୍ 6 କିଲୋମିଟର ଯାଉଛି ନା? ତାହେଲେ ଆମେ ଲେଖିପାରିବା, ଅନୁକୂଳରେ ଏକ୍ସ ପ୍ଲସ୍ 6 କିଲୋମିଟର ଯିବା ପାଇଁ ଲଞ୍ଚଟିକୁ ସମୟ ଲାଗେ 1 ଘଣ୍ଟା। ତାହେଲେ 1 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 1 କିଲୋମିଟର ଯିବା ପାଇଁ ଲଞ୍ଚଟିକୁ ସମୟ ଲାଗିବ କେତେ? ଏକ୍ସ ପ୍ଲସ୍ 6 କିଲୋମିଟର ଯିବାକୁ 1 ଘଣ୍ଟା ଲାଗୁଛି। ତାହେଲେ 1 କିଲୋମିଟର ଯିବା ପାଇଁ ଏଠି ଏଇଟା କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ 1 ବାଇ ଏକ୍ସ ପ୍ଲସ୍ 6 ଘଣ୍ଟା। ବୁଝିହେଲା? ତାହେଲେ 1 କିଲୋମିଟର ଯିବା ପାଇଁ 1 ବାଇ ଏକ୍ସ ପ୍ଲସ୍ 6 ଘଣ୍ଟା ଲାଗୁଛି। ତାହେଲେ ସେ ମୋଟ କେତେ କିଲୋମିଟର ଯାଇଛି? ମୋଟ ସେ କେତେ କିଲୋମିଟର ଯାଇଛି? ମୋଟ 36 କିଲୋମିଟର ଯାଇଛି। ଅନୁକୂଳରେ ମୋଟ 36 କିଲୋମିଟର ଯାଇଛି। ତାହେଲେ ଆମେ ଏଠି ଲେଖିପାରିବା, ଅନୁକୂଳରେ କେତେ? 36 କିଲୋମିଟର ଯିବା ପାଇଁ ଲଞ୍ଚଟିକୁ ସମୟ ଲାଗିବ ଏତିକି ଗୁଣନ 36। 1 କିଲୋମିଟରରେ ଯେତିକି ସମୟ ଲାଗୁଛି, 36 କିଲୋମିଟରରେ 36 ମଲ୍ଟିପ୍ଲାଏ ହେଇଯିବ। ତାହେଲେ କେତେ ହେଇଯିବ? 36 ବାଇ ଏକ୍ସ ପ୍ଲସ୍ 6 ଘଣ୍ଟା। ବୁଝିହେଲା? ତାହେଲେ ଅନୁକୂଳରେ 36 କିଲୋମିଟର ଯିବା ପାଇଁ ଲଞ୍ଚଟିକୁ କେତେ ସମୟ ଲାଗିବ? 36 ବାଇ ଏକ୍ସ ପ୍ଲସ୍ 6 ଘଣ୍ଟା। ଠିକ୍ ସେମିତି ପ୍ରତିକୂଳରେ ବାହାର କରିବା। ତାହେଲେ ଦେଖ, ପ୍ରତିକୂଳରେ ଲଞ୍ଚଟିକୁ କେତେ ଲାଗୁଥିଲା? ପ୍ରତିକୂଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ଥିଲା ଏକ୍ସ ମାଇନସ୍ 6 କିଲୋମିଟର। ଆଉ ଅର୍ଥ କ'ଣ? ଏକ୍ସ ମାଇନସ୍ 6 କିଲୋମିଟର ଯିବାକୁ ତାକୁ ଲାଗୁଥିଲା 1 ଘଣ୍ଟା। ଘଣ୍ଟାକୁ ସିଏ ଏକ୍ସ ମାଇନସ୍ 6 କିଲୋମିଟର ଯାଉଥିଲା। ତାହେଲେ ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା? ପ୍ରତିକୂଳରେ କେତେ ବାଟ ଯିବ? ଏକ୍ସ ମାଇନସ୍ 6 କିଲୋମିଟର ଯିବା ପାଇଁ ଲଞ୍ଚଟିକୁ ସମୟ ଲାଗେ କେତେ? 1 ଘଣ୍ଟା। ତାହେଲେ 1 କିଲୋମିଟର ଯିବା ପାଇଁ ଲଞ୍ଚଟିକୁ କେତେ ସମୟ ଲାଗିବ? ତାହେଲେ 1 କିଲୋମିଟର ଯିବା ପାଇଁ ଲଞ୍ଚଟିକୁ ସମୟ ଲାଗେ ବା ସମୟ ଲାଗିବ କେତେ? 1 ବାଇ ଏକ୍ସ ମାଇନସ୍ 6 ଘଣ୍ଟା। ତାହେଲେ 1 କିଲୋମିଟର ଯିବା ପାଇଁ ଯଦି ଏକ୍ସ ମାଇନସ୍ 1 by x minus 6 ଘଣ୍ଟା ଲାଗିଲା, ତାହେଲେ ସେ ମୋଟ କେତେ ଯାଇଛି? ସେ 36 କିଲୋମିଟର ଯାଇଥିଲା ଅନୁକୂଳରେ, ପୁଣି 36 କିଲୋମିଟର ଫେରିକି ଆସିଲା, ଅର୍ଥ ପ୍ରତିକୂଳରେ ପୁଣି ସେ 36 କିଲୋମିଟର ଆସିଲା। ତାହେଲେ ଆମେ ଏଠି ଲେଖିପାରିବା, 36 କିଲୋମିଟର ଯିବା ପାଇଁ ଲଞ୍ଚଟିକୁ ସମୟ ଲାଗିବ କେତେ? 36 ଗୁଣନ 1 by x minus 6। ତାହେଲେ କେତେ ହେଇଯିବ? 36 by x minus 6 ଘଣ୍ଟା। ତାହେଲେ ତାକୁ ଅନୁକୂଳରେ 36 କିଲୋମିଟର ଯିବା ପାଇଁ 36 by x plus 6 ଘଣ୍ଟା ଲାଗିଛି ଏବଂ ପ୍ରତିକୂଳରେ 36 କିଲୋମିଟର ଯିବା ପାଇଁ 36 by x minus 6 ଘଣ୍ଟା ଲାଗିଛି। ତାହେଲେ ଆମକୁ କ'ଣ ଦେଇଥିଲା? ପ୍ରଶ୍ନ ଅନୁଯାୟୀ କ'ଣ ଲେଖିପାରିବା? ସେ ମୋଟ 36 କିଲୋମିଟର ଯାତ୍ରା କରି ଯାତ୍ରା ଆରମ୍ଭ ସ୍ଥାନକୁ ଫେରିକି ଆସିବାକୁ 8 ଘଣ୍ଟା ସମୟ ନେଇଥିଲା। ତାହେଲେ ଅନୁକୂଳରେ ତାକୁ କେତେ ସମୟ ଲାଗିଲା? 36 by x plus 6। ପ୍ରତିକୂଳରେ ଲାଗିଲା 36 by x minus 6। ତାହେଲେ ଏଇ ଦୁଇଟା ଯାକ ମିଶିକି 8 ଘଣ୍ଟା। ତାହେଲେ ପ୍ରଶ୍ନ ଅନୁଯାୟୀ କ'ଣ ଲେଖିପାରିବା? ଆକର୍ଡ଼ିଂ ଟୁ କୋଶ୍ଚିନ୍, ତାହେଲେ ପ୍ରଶ୍ନ ଅନୁଯାୟୀ କ'ଣ? ଏଇ ଦୁଇଟି ଯାକର ସମଷ୍ଟି 8 ଘଣ୍ଟା। ଏହି ଦୁଇଟିର ସମଷ୍ଟି 8 ଘଣ୍ଟା। ତାହେଲେ କେଉଁ ଦୁଇଟିର ସମଷ୍ଟି? 36 ବାଇ ଏକ୍ସ ପ୍ଲସ୍ 6 ମିଶାଣ 36 by x minus 6, 36 by x minus 6। ତାହେଲେ କେତେ? 8। ତାହେଲେ ଏଇଟାକୁ ଏଠି ସଲ୍ଭ କରିକି ଦ୍ୱିଘାତ ସମୀକରଣରେ ପରିଣତ କରିବା। ବୁଝିହେଲା? ତାହେଲେ କେମିତି ସଲ୍ଭ କରିବା? ଏଇଟା ଦେଖ, 36 ବୋଥରୁ କମନ୍ ଯାଇପାରିବ। ତାହେଲେ 36 କମନ୍ ଗଲେ ଆଉ କେତେ ରହିଯିବ? 1 by x plus 6 plus 1 by x minus 6 is equal to 8। That implies କେତେ ହେଇଯିବ? 36 ମଲ୍ଟିପ୍ଲାଏ ହେଇଛି, ସେପଟ ସାଇଡ଼କୁ ଗଲେ ଡିଭାଇଡ଼ ହେବ। ତାହେଲେ ଏଠି ଆଉ କେତେ ରହିଲା? ଏଠି LCM ନେଇଯିବା। 1 by x plus 6, 1 by x minus 6ର LCM କେତେ ହେଇଯିବ? X plus 6 into x minus 6। ହରରେ divide କରିବା, ଲବରେ ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ, x plus 6, x plus 6 କଟିଯାଉଛି, ରହିଯିବ x minus 6 into 1, that is x minus 6। Again ଏଠି ଅଛି ପ୍ଲସ୍, ଏଠି x minus 6, x minus 6 cancel ହେଲା, ରହିଲା x plus 6 into 1, that is x plus 6 is equal to କେତେ ହେଇଯିବ? ଏଠି 36 ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଡିଭାଇଡ଼ ହେଇଯିବ। ତାହେଲେ ଏଠି କେତେ ହେଇଯିବ? 8 ବାଇ 36। That implies ଏଠି ଦେଖ, plus minus 6 plus 6 cancel, ଏଠି ରହୁଛି 2x divided by x plus 6 into x minus 6। କେଉଁ formula? A plus b into a minus b। ତାହେଲେ ଫର୍ମୁଲା କ'ଣ? A square minus b square। ତାହେଲେ ଏଠି କେତେ ହେଇପାରିବ? ଏକ୍ସ ସ୍କୋୟାର ମାଇନସ୍ 6ର square, that is 36, is equal to 8 by 36। ଏଇଟା ଏଠି କଟିଯିବ। ତାହେଲେ କାଟିଲେ କେତେ ହେବ ଏଠି? 9 ବାଇ, ସରି, କେତେ ହେଇଯିବ? ଏଇଟା କେତେ ହେଇଯିବ? 2 by 9, 4 into 2, 4 into 9, 36। ତାହେଲେ ଏଠି ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦେବା, କେତେ ପାଇବା? 9 into 2x, that is 18x, is equal to 2 into x square, 2x square minus 36 into 2, 72। ଗୋଟେ ସାଇଡ଼କୁ ନେଇ ଆସିବା, ତାହେଲେ କେତେ ପାଇବା? 2x square minus 18x minus 72 is equal to 0। ତାହେଲେ ଏଠି ଦ୍ୱିଘାତ ସମୀକରଣ ହେଇଗଲା। 2 କମନ୍ ନେଇପାରିବା। ତାହେଲେ 2 କମନ୍ ନେଲେ କେତେ ରହିଯିବ? ଏକ୍ସ ସ୍କୋୟାର ରହିବ, ଏଠି ମାଇନସ୍ 9x, ଏଠି ରହିଯିବ minus 36 is equal to 0 ହେବ। ଏଠି 2ଟା ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଡିଭାଇଡ଼ ହେଇକି 0 ବାଇ 2 0 ହେଇଯିବ। ତାହେଲେ ଏଇଟା ଏତିକି ରହିଲା, x square minus 9x minus 36 is equal to 0। ତାହେଲେ କେତେ? X square minus 9x minus 36 is equal to 0। ତ ଏଇଟା ଏଠି ସଲ୍ଭ କରିବା। ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେଉଥିବ? ମାଇନସ୍ 36, ଆଡ଼୍ କଲେ ହେଉଥିବ ମାଇନସ୍ 9। ତାହେଲେ ସଂଖ୍ୟା ଦୁଇଟା କିଏ ହେଇପାରିବ? Minus 12x plus 3x। Minus 12 plus 3 କେତେ? ମାଇନସ୍ 9। ମଲ୍ଟିପ୍ଲାଏ କଲେ ହେବ ମାଇନସ୍ 36।
ତାହେଲେ ଏଇଟା ଏଠି ପେୟାର ହେଇକି ଅଛି, କମନ୍ ନେଇଯିବା। ତାହେଲେ କମନ୍ ନେଲେ କେତେ ପାଇବା? ଏଠି ପାଇବା ଏକ୍ସ ମାଇନସ୍ 12, ଏଠି ପ୍ଲସ୍ 3 ଏକ୍ସ ମାଇନସ୍ 36ରୁ 3 କମନ୍ ନେଲେ ଏଠି ରହିଯିବ x minus 12 is equal to 0। ତାହେଲେ that implies ଏଠି ପାଇଲେ ଏକ୍ସ ମାଇନସ୍ 12 ଇଣ୍ଟୁ କେତେ? X plus 3 is equal to 0। ତାହେଲେ ଗୋଟେ ଆମେ ମୂଲ୍ୟ ପାଇବା x minus 12 is equal to 0, ଆଉ ଗୋଟେ ପାଇବା x plus 3 is equal to 0। ତାହେଲେ ଏକ୍ସର ଗୋଟେ ମୂଲ୍ୟ 12, ଅନ୍ୟ ମୂଲ୍ୟଟି ମାଇନସ୍ 3। ତାହେଲେ ଆମେ ଏଠି ଏକ୍ସକୁ କ'ଣ ନେଇଥିଲେ? ଏକ୍ସକୁ କ'ଣ ନେଇଥିଲେ ଆମେ? ମନେକର ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ନେଇଥିଲେ ଏକ୍ସ କିଲୋମିଟର। ତାହେଲେ ବେଗ କେବେ ବି ମାଇନସ୍ 3 ହେବନି। ତାହେଲେ ଏଇଟା ଏଠି କ'ଣ ଗ୍ରହଣୀୟ ନୁହେଁ। ତାହେଲେ ବେଗକୁ ଆମେ କେତେ ନେବା ଏଠି? 12। ତାହେଲେ ଅତଏବ କେତେ? ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ 12 କିଲୋମିଟର।